ରାଜ୍ୟକୁ ଡରାଉଛି ଲଘୁଚାପ। ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଲଘୁଚାପଟି ଆସନ୍ତା 29 ବେଳକୁ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କିଛିଟା ବଡ଼ ଅପଡେଟ୍ ଜାରି ହୋଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ କିଛିଟା ନୂଆ ଅପଡେଟ୍ ଜାରି କରାଯାଇଛି। ତେବେ ସୃଷ୍ଟ ଲଘୁଚାପଟି ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକି 1ରୁ 2 ମଧ୍ୟରେ ଏହା ବାତ୍ୟାର ରୂପ ନେବା ସହିତ ଏହା ପୁଣି ଥରେ କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ଏବେ ଏବେ କିଛିଟା ନୂଆ ସୂଚନା ଜାରି କରିଛି। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଉପରେ ଅଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ସବୁ ସମୟରେ ଆପଣମାନଙ୍କ ଅଞ୍ଚଳର ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ରାଜ୍ୟକୁ ପୁଣି ଘନେଇପାରେ ଲଘୁଚାପ। ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛିଟା ନୂଆ ସୂଚନା ଜାରି ହୋଇଛି। ତେବେ ଏହା ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବା ପାଇଁ ଯାଉଛି। ତେବେ ଏହାର ପ୍ରଭାବରେ ପୁଣି ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ, ଯାହାକି ଏହା 30ରୁ 1 ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଏନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ଏହି ସମୟ ମଧ୍ୟରେ ପାଗ ଅନୁକୂଳ ଥିବାରୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ଏବେ ଏବେର ବଡ଼ ଖବର। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ରାଜ୍ୟ ପାଇଁ ପୁଣି ଥରେ ବିପଦ ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କିଛିଟା ନୂଆ ସୂଚନା ଜାରି ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ଏନେଇ କିଛିଟା ନୂଆ ଅପଡେଟ୍ ଦେଇଛନ୍ତି, ଯାହାକି ଏହା ବାତ୍ୟାରେ ପରିଣତ ହେବା ପରେ ଏହା ପୁଣି ଥରେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ଆଡ଼କୁ ମୁହାଁଇବା ନେଇ ସେ ସୂଚନା ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ଗତବର୍ଷ ବୁଲବୁଲ ଭଳି ଏବର୍ଷ ଏହି ଡିସେମ୍ବରରେ ଯଦି ଏହା ଓଡ଼ିଶାକୁ ଛୁଏଁ, ତେବେ ଓଡ଼ିଶାରେ ଅନେକ କ୍ଷୟକ୍ଷତି ସହିତ ଧନଜୀବନ ନଷ୍ଟ ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି, ଯାହାକି ଇଏ ତାଙ୍କର ପ୍ରଥମ ଆକଳନ। ଆଗକୁ ବାତ୍ୟାର କ'ଣ ରୂପ ରହୁଛି, କେଉଁ ଆଡ଼କୁ ଗତି କରିବ, କ'ଣ ରହିବ ଏହାର ପୁରା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସ୍ପଷ୍ଟ ଚିତ୍ର ଆସିଲା ମାତ୍ରକେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏହା ସହ ବାତ୍ୟା ନିଭାଲକୁ ନେଇ ମଧ୍ୟ କିଛିଟା ନୂଆ ଅପଡେଟ୍ ଏବେ ଏବେ ଜାରି ହୋଇଛି। ତେବେ ଗତକାଲି ମଧ୍ୟରାତ୍ରି ସୁଦ୍ଧା ତାମିଲନାଡୁରେ ବାତ୍ୟା ନିଭାଲ ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ପାଖାପାଖି 155 କିଲୋମିଟର ବହିଥିଲା ଏବଂ ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି, ଯାହାକି 148 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି, ଯାହାକି ସର୍ବାଧିକ ବର୍ଷା ତାମିଲନାଡୁରେ ଦେଖିବା ପାଇଁ ମିଳିଛି। ଏହା ସହ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେବା ସହିତ ତାମିଲନାଡୁରେ ପାଖାପାଖି ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗତକାଲିଠାରୁ ରାଜ୍ୟରେ ଅନେକ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ସହିତ କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହୋଇଯାଇଛି। ଆଜି ମଧ୍ୟ ଅନେକ ସ୍ଥାନରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଆଗକୁ ପାଣିପାଗକୁ ନେଇ କ'ଣ ନୂଆ ରିପୋର୍ଟ ଆସୁଛି, ଏହା ସହ ବାତ୍ୟା କେଉଁ ଆଡ଼କୁ ଗତି କରିବ, କେବେ ସୃଷ୍ଟି ହେବ, ସେ ନେଇ ନୂଆ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।